ଯାହା ପୂର୍ବରୁ ରହିଛି ଡାଟା ବା ଯାହା ଅପଡେଟ୍ ରହିଛି ସମାନ ରହିଛି ଏବଂ ପାରାଦୀପ ଠାରୁ ଯାହା କୁହାଯାଉଛି 260 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି ଏବଂ କେନ୍ଦ୍ରୀଭୂତ ରହିଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପରେ ଯାହା ଅପଡେଟ୍ ଆସୁଛି ସାମାନ୍ୟ ରିକର୍ଭ ନେଇପାରେ ଏବଂ ଦକ୍ଷିଣ ଓଡ଼ିଶା ଆଗକୁ କିଛି ମାତ୍ରାରେ ପ୍ରଭାବିତ ହୋଇପାରେ, ଯାହାକୁ ନେଇ ବର୍ତ୍ତମାନର ଅପଡେଟ୍ ଦକ୍ଷିଣ ଓଡ଼ିଶାରେ 26 ତାରିଖ ବେଳକୁ ପ୍ରବଳ ବର୍ଷାର ମଧ୍ୟ ଆଲର୍ଟ ଜାରି କରାଯାଉଛି। ତେବେ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବେ ଯିବା ଦୀଘା। ଦୀଘା ଉଦୟପୁର ବିଚ୍ରୁ ଆମ ସହିତ ରହୁଛନ୍ତି ସରୋଜ ମଲ୍ଲିକ ସହଯୋଗୀ। ସରୋଜ, ବିଭିନ୍ନ ସ୍ଥାନର ଦୃଶ୍ୟ ତ ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରେ ପାଗରେ ଅନେକ ପରିବର୍ତ୍ତନ ଆସିଲାଣି। ଦୀଘା ଉପକୂଳରେ ଆପଣ ରହିଛନ୍ତି, କ'ଣ ରହୁଛି ସେଠାର ଚିତ୍ର ଏବଂ ସେଠାର ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ଯେତିକି ବାତ୍ୟା ପାଖକୁ ଆସୁଛି ସେତିକି ସେତିକି ମଧ୍ୟ ଲୋକମାନଙ୍କ ଭିତରେ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଉଦୟପୁର ସି ବିଚ୍, କାରଣ ଦେଖିବେ ଏ ହେଉଛି ବାଲେଶ୍ୱର ଜିଲ୍ଲାର ଉଦୟପୁର ସି ବିଚ୍ ଏବଂ ଏଠି ବର୍ଡ଼ର ଆଉ ଟିକେ ଆଗକୁ ଗଲେ ବାମ ପଟକୁ ରହୁଛି ଯେ ଦୀଘାର ବର୍ଡ଼ର ଆରମ୍ଭ ହେଉଛି ଏବଂ ଦୀଘାର ବିଚ୍ ସେଠୁ ଆରମ୍ଭ ହେଉଛି ଏବଂ ଏ ହେଉଛି ବର୍ଡ଼ର ସ୍ଥାନ, ଏପଟୁ ଓଡ଼ିଶା ଏବଂ ସେପଟୁ ୱେଷ୍ଟବେଙ୍ଗଲ ଏବଂ ଇଏ ହେଉଛି ସେଇ ସେଣ୍ଟର ଜାଗା ଯେଉଁଠି ଦେଖିବେ ଯେ ସମୁଦ୍ରର ଯେଉଁ ରହିଥିଲା ପ୍ରକୃତି ପରିବର୍ତ୍ତନ ହେଇଛି, ଅର୍ଥାତ୍ ଯେଉଁ ଜୁଆର ସକାଳୁ ଦେଖିବାକୁ ମିଳୁଛି ଯେ ବଡ଼ ବଡ଼ ଜୁଆର ମାନ କୂଳକୁ ଆସିଲାଣି ହିରି, କାରଣ ଆଗରୁ ଏ ଜୁଆର ଦେଖିବାକୁ ମିଳୁନଥିଲା ଏବଂ ଯେତିକି ଯେତିକି ବାତ୍ୟା ନିକଟତର ହେଉଛି ସେତିକି ସେତିକି ମଧ୍ୟ ଜୁଆର ମଧ୍ୟ ପାଖକୁ ବଢ଼ୁଛି ଏବଂ ବଢ଼ିବାରେ ଲାଗିଛି। ଲୋକମାନଙ୍କ ଭିତରେ ମଧ୍ୟ ଭୟ ମଧ୍ୟ ସେତିକି ବଢ଼ିବାରେ ଲାଗିଛି, କାରଣ ଦେଖିବେ ଏଠି ୱେଷ୍ଟବେଙ୍ଗଲ ଓଡ଼ିଶା ଯେହେତୁ ଦୁଇ ରାଜ୍ୟ ରହୁଛନ୍ତି ପଡ଼ୋଶୀ, ତ କେଉଁଠି ନା କେଉଁଠି ଯେତେବେଳେ ଜୁଆର ପାଖକୁ ପାଖକୁ ଆସୁଛି ଲୋକମାନଙ୍କ ଭିତରେ ମଧ୍ୟ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ମଧ୍ୟ କିଛି ରିଆକ୍ସନ୍ ନେବା, ଯେଉଁମାନେ ଏଠାରେ ରହୁଛନ୍ତି ଦୀର୍ଘଦିନ ଧରି ସେମାନେ କେମିତି ଦେଖୁଛନ୍ତି ଯେ ଅଲଗା ବେଳେ ସି ବିଚ୍କି ଆସନ୍ତି ଏବଂ ଆଜିର ସି ବିଚ୍ ତାଙ୍କ କେତେ ତଫାତ୍ ଦେଖୁଛନ୍ତି। ଆପଣ ତ ଅନେକ ସମୟରେ ସି ବିଚ୍ ଆସୁଥିବେ, ଆଜି ଯେତେବେଳେ ବାତ୍ୟା କଥା ଆସୁଛି ଦେଖିବେ ବଡ଼ ବଡ଼ ଜୁଆର ମାନେ ସବୁ ପାଖକୁ ଆସୁଛି, କେମିତି ଦେଖୁଛନ୍ତି?
ଆଜ୍ଞା। ଏବେ ଭୟଙ୍କର ଲାଗୁଛି, ମାନେ ପାଣି ବହୁତ ଭୟଙ୍କର ଲାଗୁଛି। ଯେତେବେଳେ ଆସୁଥିଲେ ଆମେ ପୁଣି ମଝିରେ ଯାଇ ଗାଧଉଥିଲେ, ଏବେ ମାନେ ପାଣିକୁ ହାତ ଦେବା ପାଇଁ ବି ଏବେ ଡର ଲାଗୁଛି। ବହୁତ ପାଣି ଆସୁଛି ଏବେ, ଢେଉ ବର୍ତ୍ତମାନ ବହୁତ ପ୍ରବଳ ମାତ୍ରାରେ ଢେଉ।
ପ୍ରଶାସନ ତରଫରୁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠାରେ?
ହଁ, ପ୍ରଶାସନ ତରଫରୁ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ପାଖରେ ଯେହେତୁ ଆମ ଘର, ବ୍ଲକ ପାଖରେ ଘର, ଦେଖିଲି ସବୁ ବ୍ୟବସ୍ଥା, ପାଣି ଫାୟାର ଷ୍ଟେସନ ବି ଦେଖିଛି, ଥାନା ଆମ ବ୍ଲକରେ ସବୁ ଭାବରେ ବ୍ୟବସ୍ଥା ମୁଁ ଦେଖିଛି, ଭଲ ଅଛି।
ଆପଣ ପୂର୍ବରୁ ତ ଏଠିକି ଆସିଥିଲେ, ଏଭଳି ଜୁଆର ପୂର୍ବରୁ ଦେଖିବାକୁ ମିଳୁନଥିଲା,
ନା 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 ନା, ଆଜି ପୁଣି ଆସିଛି ଦେଖିବା ପାଇଁ, ପୁଣି କେମିତି ଜୁଆର ହେଇଛି, କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ ଆସିଛି।
ଏ ଜୁଆର ଦେଖିଲେ ନିଶ୍ଚିତ ଭୟ ରହୁଛି, କାରଣ କୁହାଯାଉଛି ଯେହେତୁ ଭଦ୍ରକ, ବାଲେଶ୍ୱର ଏଇଗୁଡ଼ା ବେଶୀ ପ୍ରଭାବିତ ହେବ ଏବଂ ଦେଖୁଛେ ଆମେ ମଧ୍ୟ ସକାଳୁ ଦେଖୁଛେ ଏଠି ମଧ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ତ ଏ ସମୟ ଭିତରେ କୋଉଠି ନା କୋଉଠି ଯେ ମନ ଭିତରେ ଗୋଟେ ଭୟ ବଢ଼ିବାରେ ଲାଗିଛି।
ହଁ, ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ଭୟ ତ ବଢ଼ିବାରେ ଲାଗିଛି, ବହୁତ ଭୟ ବଢ଼ିବାରେ ଲାଗିଛି। ଦେଖୁଛେ, ମୁଁ ଦେଖିବା ପାଇଁ ଆସିଲି ଯେ ସକାଳ ଏମିତି ମାନେ ମେଘଟା ଏମିତି ଛାଡ଼ିଲା, ଦେଖିବା ପାଇଁ ଆସିଲି ଯେ କେମିତି ଢେଉ ଆସୁଛି, କ'ଣ କରୁଛି।
ନିଶ୍ଚିତ ଭାବରେ ଆମେ ତ ଶୁଣୁଥିଲେ ଯେ ପ୍ରତିକ୍ରିୟା ଏବଂ ସିଧାସଳଖ ମଧ୍ୟ ମୁଁ ଦେଖାଇବାକୁ ଚାହୁଁଛି, ମୋ କ୍ୟାମେରା ପର୍ସନ ମଧ୍ୟ ଦେଖାଉଛନ୍ତି ଯେ ଦେଖିବେ ଯେଉଁଠୁ ଏ ଯେଉଁ ବର୍ଡ଼ର କଥା ମୁଁ କହୁଛି, ଏଇଟା ଉଦୟପୁର ବେଳାଭୂମିର ଯେଉଁ ବର୍ଡ଼ର, ଦେଖିବେ ଯେଉଁଠି ଏ ବର୍ଡ଼ର ମୋର ବାମପଟ ସେପଟକୁ ଦେଖିବେ ବଡ଼ ବଡ଼ ଲହଡ଼ି ମାନ ଆସୁଛି, ଅର୍ଥାତ୍ ସେଇଠୁ ଦୀଘାର ବର୍ଡ଼ର ଆରମ୍ଭ ହେଉଛି, ଅର୍ଥାତ୍ କୁହାଯାଉଛି ଯେ ସେଠି ସମୁଦ୍ର ଆହୁରି ଖାଲ ଏବଂ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଯେ ଜୁଆର ଯେଉଁଭଳି ମାତ୍ରାରେ କୂଳ ଲଙ୍ଘିବା ଆରମ୍ଭ କରୁଛି, ଅର୍ଥାତ୍ କୂଳର ପାଖକୁ ଲହଡ଼ି ମାରିବା ଆରମ୍ଭ କରୁଛି ଏବଂ ଧୀରେ ଧୀରେ ମଧ୍ୟ ଏ ପ୍ରକୋପ, ସମୁଦ୍ରର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ମଝିରେ ମଝିରେ ମଧ୍ୟ ଝଟକା ଝଟକା ମଧ୍ୟ ପବନ ମଧ୍ୟ ଝଟକା ଝଟକା ମଧ୍ୟ ପବନ ମଧ୍ୟ ବହୁଛି।
ସେ ନୌକାକୁ ଟପିକି ପାଣି ଆସୁଛି।
ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ କେମିତି ଜୁଆର ଗୁଡ଼ିକ ଯେମିତି ସମୁଦ୍ରର ଯେଉଁ କୂଳ ରହିଛି, ଅର୍ଥାତ୍ ଯେତେବେଳେ ଅନ୍ୟ ବେଳେ ଯେତେବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରେ, କିନ୍ତୁ ଏବେ ଦେଖିବେ ଯେଉଁ କୂଳ ରହିଛି କୂଳ ଲଙ୍ଘିବା ଧୀରେ ଧୀରେ ସମୁଦ୍ର ଆରମ୍ଭ କରୁଛି ଏବଂ ବଡ଼ ବଡ଼ ଯେଉଁ ଲହଡ଼ି ମାନେ ରହିଛି ସେ ଲହଡ଼ି କୂଳକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଦେଖିବେ ଯେହେତୁ ଖାଲୁଆ ରହୁଛି ଦୀଘା ଅଞ୍ଚଳର ଯେଉଁ ସମୁଦ୍ରଟି ସେପଟକୁ ଉଦୟପୁର ଏବଂ ଦୀଘା ଯେଉଁ ମଝି ସ୍ଥାନ ଯେଉଁ କୁହାଯାଉଛି ସେଣ୍ଟର ସ୍ଥାନ, ସେପଟକୁ ଯେହେତୁ ଖାଲୁଆ ରହୁଛି ତ ଖାଲ ଅଞ୍ଚଳରେ ଜୁଆର ବଡ଼ ବଡ଼ ଜୁଆର ମାନେ ମଧ୍ୟ ଆସୁଛି ଏବଂ ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଯେ ଏବେ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏଇ ଯେଉଁ ଯେହେତୁ ବର୍ଷା ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ମଝିରେ ମଝିରେ ଝଟକା ପବନ ମଧ୍ୟ ବହୁଛି, ତାକୁ ନେଇକି ନିଶ୍ଚିତ ଭାବରେ ସ୍ଥାନୀୟ ବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ କୁହାଯାଉଛି ଯେ ବିଶେଷ କରି ଆମେ ଯଦି କହିପାରିବା କୁହାଯାଉଛି ଧାମରା ହେଉ ଭିତରକନିକା ହେଉ ଯେଉଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସବୁଠୁ ବଡ଼ କଥା ଯେହେତୁ ଏହା ବାଲେଶ୍ୱର ଜିଲ୍ଲା ହେଉଛି ନିକଟବର୍ତ୍ତୀ ଜିଲ୍ଲା, ତ କେଉଁଠି ନା କେଉଁଠି ଆର ପ୍ରଭାବ ଏ ଅଞ୍ଚଳରେ ମଧ୍ୟ ଜୋରଦାର ପଡ଼ିପାରେ। ସେ ଦୃଷ୍ଟିରୁ ଲୋକମାନଙ୍କ ଭିତରେ ମଧ୍ୟ ଧୀରେ ଧୀରେ ମଧ୍ୟ ଭୟ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯେହେତୁ ବାତ୍ୟାର ଅନୁଭୂତି ଏ ଆଗରୁ ଅଛି ବାଲେଶ୍ୱର ଜିଲ୍ଲାରେ, କାରଣ ପୂର୍ବରୁ ଯେତେବେଳେ ବାତ୍ୟା ସବୁ ଆସିଥିଲା ଏବଂ ସେ ସମୟ।
ମଧ୍ୟ ଅନୁଭୂତି ରହିଛି। ତ କୋଉଠି ନା କୋଉଠି ସରକାର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ କରାଯାଇଛି ଏବଂ ବାଲେଶ୍ୱର ଜିଲ୍ଲାରେ କିଭଳି ଲୋକମାନେ ସୁରକ୍ଷିତ ଭାବରେ ରହିବେ, ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସଚିବଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି କିଭଳି ଲୋକମାନେ ନିଜ ଜୀବନକୁ ସୁରକ୍ଷା ରଖିପାରିବେ। ଏହା ସହିତ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ।
ନିହାତି ଭାବରେ ସରୋଜ, ଯାହା ଆପଣ ଆଲୋଚନା କରୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଗତକାଲିଠାରୁ ତ ପାଗରେ ପରିବର୍ତ୍ତନ ଆସିସାରିଛି। ସ୍ଥାନୀୟ ଲୋକମାନେ ମଧ୍ୟ ସେଇ ସମାନ କଥା କହୁଛନ୍ତି। ପୂର୍ବରୁ ଯେଉଁ ଚିତ୍ର ସେଠାରେ ଦେଖିବାକୁ ମିଳୁଥିଲା, ସେଥିରେ ବର୍ତ୍ତମାନ ପରିବର୍ତ୍ତନ ଆସିଲାଣି ବାତ୍ୟାକୁ ନଜରରେ ରଖି।